ଏ ହେଉଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ, ଆଉ ଏ ବାବୁ ହେଉଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ। ରାଜ୍ୟ କଂଗ୍ରେସର ଏହି ଦୁଇ ନେତାଙ୍କ କାର୍ଯ୍ୟକଳାପକୁ ଦେଖି ଏବେ ଫୁଲ୍ କନଫ୍ୟୁଜନରେ ଉଭୟ ନେତା ଓ କର୍ମୀ। ବାସ୍ତବରେ ଓଡ଼ିଶା ପ୍ରଦେଶ କଂଗ୍ରେସର ସର୍ବୋଚ୍ଚ ନେତା କିଏ ଓ କାହା କଥା ଠିକ୍, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସମସ୍ତେ। ନୂଆ ନୂଆ କଂଗ୍ରେସରେ ଯୋଗଦେଇ ରାଜନୀତି ଷ୍ଟାର୍ଟ କରିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ତ ଅନେକ ନେତା ଓ କର୍ମୀଙ୍କୁ ହରଦମ କନଫ୍ୟୁଜ୍ କରୁଛି। ସେମାନଙ୍କ କହିବା କଥା, ବିଜୟ ବାବୁ କଂଗ୍ରେସର କାର୍ଯ୍ୟ କରିବା ଶୈଳୀ, ସମ୍ବିଧାନ ଏସବୁକୁ ବୁଝି ବିଚାରି କଥାବାର୍ତ୍ତା କରୁଛନ୍ତି ନା କଂଗ୍ରେସର ଚାବିକାଠି ଅର୍ଥାତ୍ ନେତୃତ୍ୱର କମାଣ୍ଡକୁ ସିଧାରେ ନହେଲେ ବି ବଙ୍କେଇକି ନିଜ ପାଖରେ ରଖିବେ ବୋଲି ବାବୁ ବିଜୟ ଜଲ୍ଦିରେ ଅଛନ୍ତି। ଶରତ ପଟ୍ଟନାୟକ ଗତବର୍ଷ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହେଲେ, ସେତେବେଳେ ସେ ବଢ଼ିଆ ସ୍ଲୋଗାନଟେ ମାରିଥିଲେ, ଯେଉଁ ସ୍ଲୋଗାନଟି କେବଳ ଯେ କଂଗ୍ରେସ ଅଫିସରେ କମ୍ପିଲା ତାହା ନୁହେଁ, ବରଂ ବହୁ ନେତା ବି ଢେର ଦିନ ହେଲା ଗୁଣୁଗୁଣୁ ହେଲେ। ଶରତ କହିଥିଲେ, 2024ରେ କଂଗ୍ରେସର ଫଳାଫଳ ହେବ 9ରୁ 90। 19ରେ ନଅ ଜଣ ଜିତିଥିଲେ, 24ରେ କଂଗ୍ରେସରୁ 90 ଜଣ ଜିତିବେ, ଅର୍ଥାତ୍ ରାଜ୍ୟରେ ସରକାର ଗଢ଼ିବ କଂଗ୍ରେସ। ଶରତଙ୍କ ଏହି 9ରୁ 90 ସ୍ଲୋଗାନକୁ ନେଇ କଂଗ୍ରେସ କର୍ମୀ ପୁରା ଉଛୁଳି ପଡ଼ିଲେ। ବଡ଼ କଥା ହେଉଛି, ଏହାର କିଛି ଦିନ ପରେ ଶରତ ତ ନିଜେ ଆଉ 9ରୁ 90 ସ୍ଲୋଗାନ ଦୋହରାଇଲେ ନାହିଁ କି କଂଗ୍ରେସ ଭବନ ଭିତରେ ବି ତାହା ଆଉ ଶୁଣାଯାଉ ନାହିଁ। ଶରତଙ୍କ 9ରୁ 90 ସ୍ଲୋଗାନ ଯେତେବେଳେ ଉଭାନ, ଠିକ୍ ସେହି ସମୟରେ ବିଜୟ ପଟ୍ଟନାୟକ ଆଉ ଏକ ବିବୃତ୍ତିକୁ ନେଇ କଂଗ୍ରେସର ନେତା ଓ କର୍ମୀ ଫୁଲ୍ କନଫ୍ୟୁଜ୍ରେ ପଡ଼ିଛନ୍ତି। କଥା ଉଠୁଛି, କେଉଁ ସ୍ଲୋଗାନଟିକୁ ଧରି ଏବେ ଲୋକଙ୍କ ପାଖରେ ପହଞ୍ଚିବେ କଂଗ୍ରେସର ନେତା ଓ କର୍ମୀ? ନିକଟରେ ବିଜୟ ପଟ୍ଟନାୟକ କହିଲେ, ଆଗାମୀ ନିର୍ବାଚନରେ କଂଗ୍ରେସ 75ଟି ଆସନ ଉପରେ ଅଧିକ ଦୃଷ୍ଟି ଦେବ, ଅଧିକ ପଇସା ଖର୍ଚ୍ଚ କରିବ ଆଉ ଅଧିକ ବଳ ମଧ୍ୟ ପ୍ରୟୋଗ କରିବ। ଏବେ କଥା ଉଠୁଛି ଯେ ଶରତଙ୍କ 90 ନା ବିଜୟଙ୍କ 75, କେଉଁ ଡାଇଲଗଟାକୁ ନେଇ ଦଳର ନେତା ବ୍ୟାନରରେ ମାରିବା ସହ ଲୋକଙ୍କ ଆଗରେ ଭାଷଣ ଛାଡ଼ିବେ? ବିଜୟଙ୍କ କଥାକୁ ଯଦି ବିଚାରକୁ ନିଆଯାଏ, ତେବେ 75ରେ କଂଗ୍ରେସ ଦଳ କଳ ବଳ କୌଶଳ ଲଗାଇବ, ଜିତିବ କେତେ ତାହା ଠିକ୍ ନାହିଁ, ଅର୍ଥାତ୍ ଜିତିବା ବହୁତ କମ୍। କିନ୍ତୁ ଶରତ କହିଥିଲେ 90 ଜିତିବ। ନିର୍ବାଚନ ଯେତିକି ପାଖଉଛି, କଂଗ୍ରେସର ଏହି ଦୁଇ ନେତାଙ୍କ କଥାବାର୍ତ୍ତା ଆହୁରି ପରିସ୍ଥିତିକୁ ଜଟିଳ କରୁଛି ଆଉ ସୃଷ୍ଟି କରୁଛି କନଫ୍ୟୁଜ୍। ଯେତେବେଳେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ କଂଗ୍ରେସର ବହୁ ନେତା, ଏପରିକି ଜଳେଶ୍ୱର ବିଧାୟକ ପ୍ରାର୍ଥୀ ଏମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି, ଠିକ୍ ସେହି ସମୟରେ ଶରତଙ୍କ ବିବୃତ୍ତି ହେଉଛି ଯେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିବା ନେଇ ଦଳ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବା ଦଳ ଏହାକୁ ବିରୋଧ କରିବା ଲାଗି କେଉଁଠି ମଧ୍ୟ ନିର୍ଦ୍ଦେଶ ଦେଇନାହିଁ, ଅର୍ଥାତ୍ ଦଳ ଏ ସମ୍ପର୍କରେ କିଛି ଭାବି ମଧ୍ୟ ନାହିଁ। ସେପଟେ ବିଜୟ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରାଳୟକୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ବିକେ ପାଣ୍ଡିଆନ ବିଭିନ୍ନ ଗସ୍ତ କରିକି ସର୍ବଭାରତୀୟ ସେବା କ୍ୟାଡର ରୁଲ୍ ଭଙ୍ଗ କରିସାରିଲେଣି ବୋଲି ଅଭିଯୋଗ ପତ୍ର ପଠାଇଛନ୍ତି। ଗୋଟିଏ ପଟେ ପାଣ୍ଡିଆନଙ୍କୁ ବିରୋଧ କରୁଥିବା କର୍ମୀ ଯାହା କରୁଛନ୍ତି ତାହା ତାଙ୍କ ବ୍ୟକ୍ତିଗତ କଥା ବୋଲି ଶରତ କହିବା ବେଳକୁ ଏପଟେ ବିଜୟ ପଟ୍ଟନାୟକ ଲେଖି ସାରିଲେଣି, ଏହା ସବୁଠୁ ବଡ଼ ଭୁଲ ଓ ଏହା ଦଳ ତରଫରୁ ମଧ୍ୟ ବିରୋଧ କରାଯାଉଛି। ତେବେ ଦୁଇ ପଟ୍ଟନାୟକ ଯେଭଳି ଭାବରେ ଛାୟାଯୁଦ୍ଧ ଚାଲିଛି ଦଳର ନେତୃତ୍ୱକୁ ନେଇ, ଏହା ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ନ କରିବ ତାହା କିଏ କହିବ? ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।